ସୂର୍ଯ୍ୟକୁ ଧରତେ ଯିବ କହୁଛୁ ହନୁମାନ ହେଇକି, ପିଜୁଳି ଗଛରୁ ସିଏ ସୂର୍ଯ୍ୟ ଉପରକୁ ଯିବ।
ଯିମି ଭାବୁଛି।
ପିଜୁଳି ହେଇଛି ନା ନାହିଁ ସେ ଦେଖୁଛୁ, ହେଇଛି ଏଇଗୁଡ଼ା ହେଇ। ନନା ବର୍ତ୍ତମାନ ରେଡି ହେଇଗଲେ ମନ୍ଦିର ଯିବା ପାଇଁ, ଆଉ ଏଇନା ଯିବେ, ବାହାରିଲେଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏପଟେ ମନ୍ଦିର ଅଛି ଦେଖନ୍ତୁ। ଆଉ ମୁଁ ନନାକୁ ଦେବି ମୋବାଇଲଟା, ସେ ଟିକେ ନେଇକି ମନ୍ଦିରରେ ସବୁଆଡ଼େ ଦେଖି ଆଣିବେ। ଆଉ ଏବେ ସେ ଯାଉଛନ୍ତି ପୂଜା କରତେ, ପୂଜା କରିକି ଆସିଲେ ନେଇକି ଦେଖି ଆଣିବେ ସବୁ। ଆଉ
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଜୟ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରିବା। ତ ସାଙ୍ଗମାନେ, ଆମେ ଜଗନ୍ନାଥଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠାରେ ବଡ଼ ଠାକୁର ବସିଛନ୍ତି ତାଙ୍କ ଚକଡାଳ ମେଲି। ଏପଟେ ବସିଛନ୍ତି ଜଗନ୍ନାଥ ତାଙ୍କ ଚକାଡାଳ ମେଲି। ଏବାଟେ ବସିଛନ୍ତି ମହାଲକ୍ଷ୍ମୀ ମା ଦେବୀ। ପୂଜା ସରିଗଲାଣି ସକାଳୁ। ବର୍ତ୍ତମାନ ଆମେ ଦଧିବାମନଙ୍କ ମନ୍ଦିରକୁ ପ୍ରବେଶ କରିବା। ହେଉଛନ୍ତି ଆମର ଦଧିବାମନ ମାଣ୍ଠିଆ ଜଗନ୍ନାଥ ବୋଲି। ତାଙ୍କର ମଧ୍ୟ ପୂଜା ସରିଯାଇଛି। ତ ବର୍ତ୍ତମାନ ଆମେ ଯିବା ରାଧାକୃଷ୍ଣଙ୍କ ମନ୍ଦିରକୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ରାଧାକୃଷ୍ଣ ମନ୍ଦିରକୁ। ତ ବର୍ତ୍ତମାନ ଆମେ ରାଧାକୃଷ୍ଣଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ହେଉଛି ଆମର ରାଧାକୃଷ୍ଣ ମନ୍ଦିର। ଏହିପରି ଭାବରେ ଏଠି ଆମେ ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ବୃଷଭ ଏଠାରେ ସାମ୍ନାରେ ଅଛନ୍ତି। ତ ଏଠି ଆମେ ଶିବଙ୍କ ନିକଟରେ ପହଞ୍ଚି ଯାଇଛୁ। ହେଉଛନ୍ତି ଶମ୍ଭୁ ବାବା କାମେଶ୍ୱରନାଥାୟ ନମଃ। ଏଠି ଅଛନ୍ତି ମା ପାର୍ବତୀ ଦେବୀ। ଓମ୍ ନମଃ ଶିବାୟ। ଶିବଙ୍କର ମଧ୍ୟ ପୂଜା ସରିଯାଇଛି, ସୁନ୍ଦର ଭାବରେ ପୂଜା ହୋଇଛି। ଏହିପରି ଭାବରେ ଆମର ପାଞ୍ଚଟି ମନ୍ଦିର ଅଛି। ବର୍ତ୍ତମାନ ଆମେ ହନୁମାନଙ୍କ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ। ଇଏ ହେଉଛି ଆମର ଜୟପୁର ଜଗନ୍ନାଥ ମନ୍ଦିର। ପାଞ୍ଚଟି ମନ୍ଦିର: ଦଧିବାମନ, ଜଗନ୍ନାଥ, ରାଧାକୃଷ୍ଣ, ଶିବ ଏବଂ ହନୁମାନଙ୍କ ମନ୍ଦିର ରହିଅଛି ଏଠି।
ଆଉ ଏଇଠି ଆମ କାହ୍ନୁ ତାର ଉଠିକି ପିଜୁଳି ଗଛ ଉଠିଯାଇଛି।
ସୂର୍ଯ୍ୟକୁ ଧରତେ ଯିମି।
ସୂର୍ଯ୍ୟକୁ ଧରତେ ଯିବ କହୁଛୁ ହନୁମାନ ହେଇକି, ପିଜୁଳି ଗଛରୁ ସିଏ ସୂର୍ଯ୍ୟ ଉପରକୁ ଯିବ।
ଯିମି ଭାବୁଛି।
ପିଜୁଳି ହେଇଛି ନା ନାହିଁ ସେ ଦେଖୁଛୁ, ହେଇଛି ଏଇଗୁଡ଼ା ହେଇ ଛୋଟ ଛୋଟ ହେଇଛି। ଆଉ ଏଗୁଡ଼ା ହେଇଛି।
ଏଇ ନାଇ ଗୁଡ଼ା ପୁରା ହେଇଛି, ଛୋଟ ଛୋଟ ହେଇଛି। ଥାଉ, ତୁଳ ଛୋଟିଆ ହେଇଛି ନା, ଛୋଟ ହେଇଛି ନା, ବଡ଼ ବଡ଼ ହେଇଛି।
ଛଡି ଛଡି ଭିତରଟା ଖାଇଦବ।
ହେଁ।
ଚୁପାଟାକୁ ଛଡି ଛଡି ଭିତରଟା ଖାଇଦବ।
ହେସ୍, ଭଲ ଲାଗିବନି।
ଏଇ ପାଖରେ ଏଇ ଦିଟା ଆମ୍ବ ଗଛ ଅଛି ଆମ।
ଏଇଟା ପିଜୁଳି ଗଛ, ଏଇଟା ଗୋଟେ ଆମ୍ବ ଗଛ ହେଇଛି। ଏଇଟା ଆମ୍ବ ଗଛ, ସେଠି ନଡ଼ିଆ ଗଛ, ଏଇଟା ଗୋଟେ ଆଉ ଗୋଟେ ଆମ୍ବ ଗଛ ହେଇଛି। ଆମ୍ବ ଧରିଲେ ଆମେ ଦେଖିବା। ଆଉ ଏଇଟା ଭୁର୍ସୁଆ ଗଛ। ଉଲେ ପଡ଼ ବସିଥିବୁ ନା, ଗୋଟେ ଛାଇ ହେଇଛି ନା ଗଛ ଗୁଡ଼ା।
ଖାଇବେ ଯଦି ଆସିକି ଜଣେଇବେ ଟିକେ, ଖାଇବେ ଯଦି। ଆଉ କିଲୋ ବେଶୀ ନାହିଁ, କିଲୋ ଅଛି 200 ପିଜୁଳି।
ଏବେ ନା ହେଇନାହିଁ କିଲୋ 200?
ହଁ।
ଆଉ ହେଇଗଲେ କିଲୋ 500।
ଏଟା ଚାଲେ। ଆଉ ମନ୍ଦିର ପାଖ ଜାଗା ନା, ପାଖରେ ଆମର ଜଗନ୍ନାଥ ମନ୍ଦିର ଅଛି, ଆଉ ସେଇଥିପାଇଁ।
ସେଇପାଇଁ ଟିକେ ରେଟ୍ ଅଧିକା ଅଛି।
ରେଟ୍ ଅଧିକା ଆଉ।
ଏଇଟା ମନ୍ଦିର, ଆଉ ସେଇ ମନ୍ଦିର ପାଖରେ ସବୁ ଗଛ ଲାଗିଛି ଏଗୁଡ଼ା। ଉଡ଼େଇ ପାରିଲା।